ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇବି ଘରେ କେମିତି କମ୍ ସମୟ ଭିତରେ ଆମେ ପଟାଟୋ ସାଲାଡ଼ ବନେଇ ପାରିବା। ତ ସାଲାଡ଼ ତ ଆପଣମାନେ ବିଭିନ୍ନ ପ୍ରକାର ଖାଇଥିବେ, କିନ୍ତୁ ଆଜି ଗୋଟେ ମୁଁ ଡିଫରେଣ୍ଟ ସାଲାଡ଼ ଆପଣମାନଙ୍କୁ ଦେଖେଇବି। ତ ସେଇଟା ହେଉଛି ପଟାଟୋ ସାଲାଡ଼। ତ ଏଠି କଡ଼େଇ ଗରମ ହେଲା ପରେ ମୁଁ କିଛି ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ତାକୁ ବି ମୁଁ ବଏଲ୍ କରିନେବି। କିଛି ନେଇଛି କଞ୍ଚା ମକା, ମକାକୁ ବି ମୁଁ ଏଠି କଡ଼େଇରେ ଦେଇଛି। ତାପରେ ନେଇଛି କିଛି ଗାଜର। ତ ଗୋଟେ ଗାଜରକୁ ମୁଁ ଭଲ ଭାବେ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ସବୁକୁ ମୁଁ କଡ଼େଇରେ ଦେଇଛି ଆଉ ଗୋଟେ ସ୍ପୁନ୍ର ଏଠି ମୁଁ ସଲ୍ଟ ୟୁଜ୍ କରିଛି। ତ ଆକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଆକୁ ଭଲ ଭାବେ ହାଇ ଫ୍ଲେମ୍ରେ ଆମେ ବଏଲ୍ କରିନେବା। ତ ଏଠି 5ରୁ 7 ମିନିଟ୍ ହେଇଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ଭଲ ଭାବେ ପୁରା ବଏଲ୍ ହେଇଯାଇଛି। ଆଳୁ ଗାଜର ଭଲ ଭାବେ ପୁରା ବଏଲ୍ ହେଇଛି। ତ ତାକୁ ଗୋଟେ ଜାଗାରେ ମୁଁ ଏଠି ପ୍ଲେଟ୍ରେ ହିଁ ମୁଁ କାଢ଼ି ନେବି ଆଉ ଥଣ୍ଡା ହେବାକୁ ସବୁ ଭେଜିଟେବୁଲ୍ସକୁ ଆମେ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଗାଜର ଭଲ ଭାବେ ଆମର ବଏଲ୍ ହେଇଯାଇଛି। ତ ଆମେ ଯଦି ଏମିତି ସାଲାଡ଼ ବନାଉଛେ, ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ତ କଞ୍ଚା ଗାଜର ଦେଇକରି ସାଲାଡ଼ ଖାଇଥିବେ, କିନ୍ତୁ ଯଦି ଏମିତି ମକା ଆଉ ଆଳୁ ଗାଜରକୁ ଆମେ ବଏଲ୍ କରିକିରି ସାଲାଡ଼ ବନାଉଛେ, ବିଲିଭ୍ କରିବେନି, ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ମୁଁ ସବୁ ସିଝା ଆଳୁ ଆଉ ଗାଜରକୁ ନେଇଛି। ତ ଏଠି ଭଲ ଭାବେ ଆମର ଗାଜରଟା ସିଝି ଯାଇଛି। ତ ଏଠି ନେଇଛି କିଛି ଧନିଆ ପତ୍ର, କିଛି ନେଇଛି ଆଳୁ, କିଛି ମକା ଯାହାକୁ ମୁଁ ଭଲ ଭାବେ ବଏଲ୍ କରି ନେଇଥିଲି, ଆଉ କିଛି କଞ୍ଚା ଲଙ୍କା ନେଇଛି। ତାପରେ ନେଇଛି କିଛି ଛୋଟ ଛୋଟ କଟା ହେଇଥିବା କାକୁଡ଼ି, ପିଆଜ ଆଉ ବସା ଦହି। ଯଦି ଆପଣମାନେ ଚାହିଁବେ, ତାହେଲେ ଦହିର କ୍ୱାଣ୍ଟିଟି ଅଧିକ ଦେଇପାରିବେ। ତ ଏଠି ଗୋଟେ ମୁଁ ବାଉଲ୍ ନେଇଛି ଆଉ ସବୁ ଭେଜିଟେବୁଲ୍ସକୁ ଆଉ ଦହିକୁ ମୁଁ ଭଲ ଭାବେ ମିକ୍ସ କରିନେବି। ତ ଫାଷ୍ଟ ମୁଁ ଏଠି ଦେଉଛି କିଛି ଗାଜର, ତାପରେ ଦେବା ମକା, ଆଳୁ ଆଉ ଧନିଆ ପତ୍ର। ଯଦି ଆପଣମାନଙ୍କ ପାଖରେ ପୁଦିନା ପତ୍ର ଅଛି, ତାହେଲେ ପୁଦିନା ପତ୍ର ବି ୟୁଜ୍ କରିପାରିବେ। ପୁଦିନା ପତ୍ରର ଫ୍ଲେଭରଟା ସାଲାଡ଼ରେ ବହୁତ ବଢ଼ିଆ ଆସିବ। ତ ଏଠି ମୁଁ ଧନିଆ ପତ୍ର ୟୁଜ୍ କରିଛି। ତ ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏଇଟା ବହୁତ ଟେଷ୍ଟି ସାଲାଡ଼ ଆଉ ଖୁବ୍ କମ୍ ସମୟ ଭିତରେ ଏଇଟା ବନିପାରିବ। ଆପଣମାନେ ପଖାଳ ଭାତ ସାଙ୍ଗରେ ଯଦି ଆକୁ ଖାଉଛନ୍ତି, ତା'ର ଟେଷ୍ଟର ବହୁତ ବଢ଼ିଆ ଆସିବ। ତ ଏଠି ମୁଁ ଛୋଟ ଛୋଟ କାଟିଥିବା କାକୁଡ଼ିକୁ ଦେଇ ଦେଉଛି। ତ ଆଉ ତାପରେ ଦେଇଦେବି କିଛି କଟା ହେଇଥିବା ପିଆଜ। ତାପରେ ଦେଇଦେବି ବସା ଦହି। ତ ବସା ଦହି ଦେବା ଦ୍ୱାରା ଆମର ଭଲ ଭାବେ ସାଲାଡ଼ଟା ମିକ୍ସ ହେଇଯାଇଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତାପରେ ଏଠି ମୁଁ ପକାଇଛି ଗୋଟେ ସ୍ପୁନ୍ର ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ଆମର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତାପରେ ଭଜା ଜିରା ଗୁଣ୍ଡ ମୁଁ ଏଠି ପକାଇଛି। ଯଦି ଭଜା ଜିରା ଗୁଣ୍ଡ ଦେଉଛନ୍ତି, ତାହେଲେ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଠି ଦେଇଛି ଗୋଟେ ସ୍ପୁନ୍ର ଗୋଲମରିଚ। ଯଦି ଗୋଲମରିଚ ପାଉଡ଼ର ଅଛି, ତାହେଲେ ଆପଣମାନେ ୟୁଜ୍ କରିପାରିବେ। ଦେଇଛି ଏଠି ହ୍ୱାଇଟ୍ ସଲ୍ଟ ଆଉ ବ୍ଲାକ୍ ସଲ୍ଟ। ତାପରେ ଦେଇଛି ମୁଁ କିଛି ଚିଲି ପାଉଡ଼ର, ଯେଉଁଟା ଏତେ ରାଗ ନାହିଁ, କିନ୍ତୁ କଲର୍ ବହୁତ ବଢ଼ିଆ ଆସିବ ସାଲାଡ଼ର। ତ ସବୁକୁ ପକାଇକିରି ଆମେ ଆକୁ ଭଲ ଭାବେ ମିକ୍ସ କରିନେବା, ଯେମିତି ସବୁ ଭେଜିଟେବୁଲ୍ସ ସାଙ୍ଗରେ ଦହି ଆମର ପ୍ରପରଲି ମିକ୍ସ ହେଇଯିବ। ପୁରା ଟେଷ୍ଟି ସାଲାଡ଼। ଆପଣମାନେ ଏମିତି 5 ମିନିଟ୍ସ ଭିତରେ ଆକୁ ତୟାର କରିପାରିବେ ଆଉ ଭାତ ରୁଟି ସହିତ ଆପଣମାନେ ଏମିତି ଖାଇପାରିବେ। ଏଥିରେ ଯେଉଁ ମକା ଦିଆହେଇଛି, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣମାନେ ତ ପ୍ଲେନ୍ ସାଲାଡ଼ ଖାଇଥିବେ, କିନ୍ତୁ ଏମିତି ଥରେ ସାଲାଡ଼ ବନେଇକିରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଏଇଟା ଡିଫରେଣ୍ଟ ଲାଗିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଠି ମୁଁ ସବୁ ଭେଜିଟେବୁଲ୍ସକୁ ଦହି ସହିତ ଭଲ ଭାବେ ମିକ୍ସ କରିନେଇଛି। ତାପରେ ଏଠି ଗୋଟେ ମୁଁ କାଚର ବାଉଲ୍ ନେଇଛି, ଯେଉଁଥିରେ ମୁଁ ସବୁ ସାଲାଡ଼କୁ ଏମିତି କାଢ଼ି ନେବି। ପୁରା ଟେଷ୍ଟି ବାଲା ସାଲାଡ଼ ଆମର ଏଠି ରେଡ଼ି ହେଇଯାଇଛି। ନିଶ୍ଚିନ୍ତ ଭାବେ ଆପଣମାନେ ଏମିତି ଘରେ ବନାନ୍ତୁ, ନିଶ୍ଚିନ୍ତ ଭାବେ ଏଇଟା ଭଲ ଲାଗିବ ଆପଣମାନଙ୍କୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।